ସ୍ବାମୀର ସନ୍ଧାନ ପାଇଁ ପ୍ରମିଳା ତ୍ରିପାଠୀଙ୍କ ସହ ଥାନାରେ ପତ୍ନୀର ଏତଲା। ସ୍ୱାମୀକୁ ପାଇବା ପାଇଁ ପ୍ରମିଳା ତ୍ରିପାଠୀଙ୍କ ସହ ପାଟପୁର ଥାନାରେ ଏତଲା ଦେଲେ ପତ୍ନୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଞ୍ଚଳର ଜଣେ ବିବାହିତା ଝିଅ ନିଜ ସ୍ୱାମୀକୁ ପାଇବା ପାଇଁ ଥାନାରେ ଏତଲା ଦେଇଥିବା ବେଳେ ସର୍ବଦା ଚର୍ଚ୍ଚାରେ ରହୁଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ ବିବାହିତା ଝିଅ ସହ ପାଟପୁର ଥାନାକୁ ଆସି ଏହି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପାଟପୁର ଥାନା ଅନ୍ତର୍ଗତ ମହାନଳା ଗ୍ରାମର ନୀଳାଞ୍ଚଳ ମହାନ୍ତିଙ୍କ ଝିଅ ସନ୍ଧ୍ୟାରାଣୀ ମହାନ୍ତି 19 ଡେଙ୍ଗାଡି ଗ୍ରାମର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ପିଣ୍ଟୁ ପ୍ରଧାନଙ୍କ ବିବାହ ସ୍ଥିର ସହ ଉଭୟ ପରିବାରର ଭାତଖିଆ ଗତ ଜୁନ୍ 16ରେ ହୋଇଥିଲା ଓ ଅଗଷ୍ଟ 25ରେ ଆସିକା ଖମ୍ବେଶ୍ୱରୀ ମନ୍ଦିରରେ ବିବାହ ସହ ନୋଟାରୀରେ ବିବାହ ପଞ୍ଜୀକରଣ ହୋଇଥିଲା। ଉଭୟ ସନ୍ଧ୍ୟା ଓ ପିଣ୍ଟୁ ଦୈହିକ ସମ୍ପର୍କ ରଖିବା ସହ ମିଶି ରହୁଥିଲେ। ତେବେ ଶ୍ୱଶୁର, ଦେଢ଼ଶୁର, ଦିଅର ସମେତ ଶାଶୁ ଘର ଲୋକେ ସ୍ୱାମୀ ପିଣ୍ଟୁକୁ ମାଡ଼ ମାରି ଉଠାଇ ନେଇ ଅନ୍ୟତ୍ର ରଖିବା ସହ ସନ୍ଧ୍ୟାକୁ ମଧ୍ୟ ଶାରୀରିକ ଅତ୍ୟାଚାର କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଅଧିକ ଯୌତୁକ ଦାବି ସହ ଦେଢ଼ଶୁର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ନିଜ ସ୍ୱାମୀଙ୍କ ସୁରକ୍ଷିତ ସନ୍ଧାନ ସହ ସ୍ୱାମୀକୁ ନିଜ ପାଖକୁ ଫେରାଇବା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଆଶ୍ରୟ ନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ଗୁରୁତ୍ୱ ଦେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ସାର୍, ମୁଁ ମୋର ଦେଢ଼ଶୁର ଲେଖା ଦେଖା ଦେଢ଼ଶୁର ଯିଏ ହେବ ରବୀନ୍ଦ୍ର ବିଶ୍ୱାଳ, ତାଙ୍କ ବାପା ଦୀନା ବିଶ୍ୱାଳ ମୋତେ ନେଇକି ତାଙ୍କେ କୋର୍ଟରେ ମ୍ୟାରେଜ୍ କରେଇଲେ। ମୋ ସ୍ୱାମୀଠୁ ଜବରଦସ୍ତ ପଇସା ନେଇଛନ୍ତି। ସେଦିନ 20,000 ନେଇଛନ୍ତି, 15,000 ଆଉ 5,000 ତାଙ୍କେ କାହାକୁ କହିନାହାନ୍ତି, ଦେଇଥିଲେ କ'ଣ। ଆଉ କୁନି ସ୍ୱାଇଁ ମୋର ଯିଏ ପିଉସୀ ଶାଶୁ ମୋତେ ବିଭିନ୍ନ ପ୍ରକାର ଭାଷା ନେଇ ଗାଳି କରୁଛନ୍ତି, ରେକର୍ଡ଼ିଂ ବି ଅଛି। ତାଙ୍କର ଝିଅ, ସାନ ଝିଅ ବେଙ୍ଗ, ସିଏ ମୋତେ ବିଭିନ୍ନ ପ୍ରକାର ଭାଷା ନେଇକି ଗାଳି କରୁଛନ୍ତି, ତାଙ୍କର ବି ରେକର୍ଡ଼ିଂ ଅଛି। ମୋତେ କହୁଛନ୍ତି, ତୁ ତୋ ସ୍ୱାମୀକି ଛାଡ଼େ, ନହେଲେ ତୋତେ ମାରିଦେବି, ତୋ ନାଁ ଇନି କରିଦେବି, ତୋ ନାଁ ସିନି କରିଦେବି। ବେଙ୍ଗ ମୋର ପିଉସୀ ଶାଶୁଙ୍କର ଝିଅ। ଆଉ ମୋ ଦିଅର ଆସିକି ମୋତେ 30 ତାରିଖ ଦିନ ମୋ ସ୍ୱାମୀ ଧରିକି ଆସିକି ମୋତେ ଝିକା ଅଟରା କରୁଛନ୍ତି। ମୋ ଦେଢ଼ଶୁର ସହିତ ମିଶିକି, ରବୀନ୍ଦ୍ର ବିଶ୍ୱାଳ ସହିତ ମିଶିକି ମୋ ଦିଅର, ନିଜ ଦିଅର ମୋତେ ଝିକା ଅଟରା କରୁଛନ୍ତି। ଝିକା।